ଆଜ୍ଞା, ମଦୁଆମାନଙ୍କ ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନିହାତି ପକ୍ଷେ ଓଡ଼ିଶା ସମଗ୍ର ବିଶ୍ୱରେ ଏ ଯୋଜନାକୁ ନେଇ ଇତିହାସ ରଚିବ, କାରଣ ମଦୁଆମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କିମ୍ ବାହାର କରାଯାଇଛି। ଓଡ଼ିଶା ମଧ୍ୟ ଏଥିପାଇଁ ଆଗକୁ ନିହାତି ପକ୍ଷେ ପୁରସ୍କୃତ ହେବ। ଆଜ୍ଞା, ଏ ଖବର ଉପରେ ଟିକେ ନଜର ପକାନ୍ତୁ। ରାଜ୍ୟ ଅବକାରୀ ନୀତି 2025-26 ଚିଠା ପ୍ରସ୍ତାବ ବୈଠକ, ମାଣ୍ଡିଆରୁ ତିଆରି ହେବ ମଦ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ଏଣିକି ମାଣ୍ଡିଆରୁ ପ୍ରସ୍ତୁତ ମଦ ଓଡ଼ିଶା ବଜାରରେ ଉପଲବ୍ଧ ହେବ। ଆଉ ଯେଉଁ ବିଦେଶୀ ଚାଲିଥିଲା, ସେସବୁ ବନ୍ଦ କରାଯିବ। ତ ମାଣ୍ଡିଆ, ବାଜରା, ଜ ଜାତୀୟ ଶସ୍ୟରୁ ମଦ ପ୍ରସ୍ତୁତ ହୋଇପାରିବ। ରାଜ୍ୟ ସରକାର ଏଭଳି ଏକ ପ୍ରସ୍ତାବ ଉପରେ ଚିନ୍ତା କରୁଛନ୍ତି। ଆଜି ଅବକାରୀ ନୀତି 2025-26 ଚିଠା ପ୍ରସ୍ତାବ ବୈଠକରେ ଏନେଇ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ରାଜ୍ୟ ସରକାର ବିଭିନ୍ନ ମହଲରୁ ପ୍ରତିକ୍ରିୟା ଓ ପରାମର୍ଶ ସଂଗ୍ରହ କରିବା ପରେ ଯାଇ ନିଷ୍ପତ୍ତି ନିଆଯିବ। ତେବେ ଏ ଯେଉଁ କିନ୍ତୁ ଆଜି ଏହି ଖବର ଯେତେବେଳେ ସାମାଜିକ ଗଣମାଧ୍ୟମରେ ବେଶ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ନିହାତି ପକ୍ଷେ ଏଭଳି ଖବର ନିହାତି ପକ୍ଷେ ଚର୍ଚ୍ଚାର ବିଷୟ ପାଲଟିବ। ରାଜ୍ୟରେ ନିଶାର ନିବାରଣ ଆନ୍ଦୋଳନ କରୁଥିବା ବିଭିନ୍ନ ସଂଗଠନ ସରକାରଙ୍କ ଏହି ପ୍ରସ୍ତାବକୁ ଜୋରଦାର ବିରୋଧ କରୁଥିବା ଗଣମାଧ୍ୟମରୁ ଜଣାପଡ଼ିଛି। ତ ଆପଣମାନେ ଏଇ ଯେଉଁ ନୀତି ଆସୁଛି, ଆପଣମାନେ ଏହାର ସପକ୍ଷରେ ଅଛନ୍ତି ନା ବିପକ୍ଷରେ ଅଛନ୍ତି, ନିହାତି ପକ୍ଷେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ଛଡ଼ା ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯୋଜନା ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରିକି ରଖିବେ ଆଜ୍ଞା। ତ ବର୍ତ୍ତମାନ ଓଡ଼ିଶା ଇତିହାସ ରଚିବାକୁ ଯାଉଛି। ଓଡ଼ିଶାକୁ ବିଭିନ୍ନ ମହଲରେ ପୁରସ୍କୃତ ହେବ ଯଦି ଏହି ନିୟମଟି ଲାଗୁ କରାଯିବ। ଦେଖନ୍ତୁ, ବୈଠକରେ ଯେଉଁ ବୈଠକ ବସିଥିଲା, ଅତିଥି ଭବନରେ ଯେଉଁ ବୈଠକଟି ବସିଥିଲା, ବୈଠକରେ ଉପସ୍ଥିତ ମଦ ପ୍ରସ୍ତୁତକାରୀ କମ୍ପାନୀର ପ୍ରତିନିଧି, ହୋଟେଲ ରେଷ୍ଟୁରାଣ୍ଟ ସଂଘର କର୍ମକର୍ତ୍ତା, ଲାଇସେନ୍ସ ପ୍ରାପ୍ତ ଖୁଚୁରା ମଦ ବ୍ୟବସାୟୀ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି, ଶିଳ୍ପ, ଅର୍ଥ, ଜଙ୍ଗଲ ଓ ପଞ୍ଚାୟତିରାଜ ବିଭାଗର ଅଧିକାରୀମାନଙ୍କ ସହ ପର୍ଯ୍ୟାୟଭିତ୍ତିକ ଆଲୋଚନା କରାଯାଇ ସେମାନଙ୍କର ମତାମତ ଲୋଡ଼ାଯାଇଥିଲା। ମାଣ୍ଡିଆ, ଜ ଓ ବଜାରରୁ ପ୍ରସ୍ତୁତ ମଦକୁ କିଭଳି ବ୍ୟବସାୟିକ ପ୍ରୋତ୍ସାହନ ମିଳିବ, ମଦ ଅପମିଶ୍ରଣ ରୋକିବା ଓ ବ୍ୟାପକ ସଚେତନତା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ସେହିଭଳି ଜନଜାତି ବର୍ଗଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମହୁଲ ଫୁଲ ସଂଗ୍ରହ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ଏହି ବୈଠକରେ ରାଜ୍ୟ ମଦ ନିଗମର ପରିଚାଳନା ନିର୍ଦ୍ଦେଶକ ଅମ୍ବର କୁମାର କର ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତ ଆଜ୍ଞା, ଆପଣମାନଙ୍କୁ ଏଠି ଗୋଟିଏ ପ୍ରଶ୍ନ ରହୁଛି ଯେ ଆପଣମାନଙ୍କୁ କ'ଣ ଲାଗୁଛି, ଏଇଭଳି ଜିନିଷ ସରକାର ଯେଉଁଟା କରିବାକୁ ଯାଉଛନ୍ତି, ଆପଣମାନେ ଏହାର ସପକ୍ଷରେ ଅଛନ୍ତି ନା ବିପକ୍ଷରେ ଅଛନ୍ତି? କମେଣ୍ଟ ସେକ୍ସନରେ ନିହାତି ପକ୍ଷେ ଜଣାଇବେ। ତ ଦେଖନ୍ତୁ, ଅବକାରୀ ନୀତି 2025-26ରେ ପ୍ରଣୟନ ପାଇଁ ଚିଠା ପ୍ରସ୍ତାବ ଉପରେ ଅଂଶୀଦାରମାନଙ୍କ ମତାମତ ସମ୍ପର୍କିତ ଏଇଭଳି ବୈଠକ ବସିଥିଲା। ଏବଂ ଅବକାରୀ ନୀତି ରାଜ୍ୟରେ ଏ ଯେଉଁ ଅବକାରୀ ନୀତି ରହିଛି, ରାଜ୍ୟରେ ପୁଞ୍ଜିନିବେଶ, ଇଜ୍ ଅଫ୍ ଡୁଇଂ ବିଜନେସ୍, ବ୍ୟବସ୍ଥାରେ ସ୍ୱଚ୍ଛତା, ମିଲେଟ୍ ଭିତ୍ତିକ ପାନୀୟ ପ୍ରସ୍ତୁତ, ଉତ୍କର୍ଷ ଓଡ଼ିଶା ଅନୁପାଳନକୁ ପ୍ରୋତ୍ସାହନ ଦେବା ଆଦି ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। ତେଣୁ ଯାହା ହଉ, ମଦୁଆମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସରକାର କରିଦେଲେ। ଏଇଭଳି ସରକାରଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ ନିହାତି ପକ୍ଷେ। ଆପଣମାନେ ମତାମତ ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।